ପାଖରେ MHU ଗାଡ଼ି ଅଛି, ଯାହାକୁ ବଟିକା ORS ଦରକାର ସେଠାକୁ ଯାଇ ନେଇଯାଆନ୍ତୁ।
ଝାଡ଼ାବାନ୍ତି ବ୍ୟାପୁଥିବା ଅଞ୍ଚଳରେ କାମରେ ଲାଗିଛନ୍ତି ଆଶାକର୍ମୀ। ଡାକ୍ତରୀ ଟିମ୍ ଚିକିତ୍ସା ଯୋଗାଉଥିବା ବେଳେ ଲୋକଙ୍କୁ ସଚେତନ କରୁଛନ୍ତି ଆଶାକର୍ମୀ। ହୀରାକୁଦରେ ବର୍ଷକ ଭିତରେ ପୁଣି ବ୍ୟାପିଛି ଝାଡ଼ାବାନ୍ତି। ଗତ 3 ଦିନରେ ସହରରେ 120ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ଗୁରୁତର ହୋଇ ବୁର୍ଲା ଭୀମସାରରେ ଚିକିତ୍ସିତ ହେଉଥିବା ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ କାଲୁପଡ଼ାର ଟିକେଶ୍ୱର ନାୟକ। ଗୁରୁତର 11 ଜଣ ବୁର୍ଲା ଭୀମସାରେ ଚିକିତ୍ସିତ ହେଉଛନ୍ତି। ସହରର କାଳୁପଡ଼ା, ଗୌଡ଼ପଡ଼ା, ଗୁରୁଦ୍ୱାରପଡ଼ା, ନ୍ୟୁ ମାର୍କେଟପଡ଼ା ଓ ମାଛପଡ଼ାରେ 3 ଦିନରେ 120ରୁ ଅଧିକ ଆକ୍ରାନ୍ତ ହେଲେଣି।
ଏଇଟା ହେଇଗଲାନି 7-8 ଦିନ ହେଲାନି ଚାଲିଛି। ଗୋଟେ ଗୋଟେ ଏନ୍ତା ଗୋଟେ ଗୋଟେ ହେଉଥିଲା, ଆମେ ଜାଣି ନାଇଁ ପାରୁଥିଲୁ। କାଲି ପରଦିନ ସଡନ୍ ଘର ଘର ପଛେ 2 ଲୋକ 3 ଲୋକ ପଡ଼ିଗଲେ ଯେ ଆମେ ପୁରା ସବୁ ଡରିଗଲୁ। ଆମର ଭଲ ଥିଲେ, ରାତି 12ଟା ପରେ 3-4ଟା ଝାଡ଼ା ହେଲା, ସକାଳୁ ସେନ୍ସଲେସ୍ ହେଇଗଲେ, ତାପରେ ଆଣିକି ମେଡ଼ିକାଲ ଆଡ଼ମିଟ୍ କଲୁ।
ମିନିମମ୍ 5 ଦିନ ହେଇଗଲାଣି ସାର୍ ଏଠି ହୀରାକୁଦରେ। କାଲୁପଡ଼ାରେ ଅବତର ସାର୍ ବେଶୀ ହେଇଛି।
କେବେଠୁ ଆଣିଲେଣି ମେଡ଼ିକାଲ?
ଆଜି ସକାଳେ ଆଣିଛୁ।
କାଲିଠୁ ଝାଡ଼ା ଆରମ୍ଭ ହେଲା ନା ଆଜି ଆରମ୍ଭ ହେଲା?
ସନ୍ଧ୍ୟାରେ ହୋଇଥିଲା, ରାତିରେ 2-3ଟାରେ 7-8 ଥର ଗଲାଣି।
ଡାଇରିଆ ବ୍ୟାପୁଥିବା ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦେଇଥିବା ରିପୋର୍ଟ ଅନୁସାରେ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପାଣିକୁ ବିଶୁଦ୍ଧ କରାଯାଉନାହିଁ, ଯାହାଫଳରେ ସଂକ୍ରମଣ ବ୍ୟାପୁଛି। 4ଟି ସ୍ଥାନରୁ ପାନୀୟ ଜଳ ନମୁନା ସଂଗ୍ରହ କରାଯାଇଛି। ଏବେ ଘରେ ଘରେ ବୁଲି ଯାଞ୍ଚ କରୁଛି ସ୍ୱାସ୍ଥ୍ୟ ବିଭାଗ।
ପେସେଣ୍ଟଙ୍କ ସିମ୍ପଟମକୁ ଯାହା ଦେଖିଲେ ଜଣାପଡ଼ୁଛି କି ସେଇଟା ଫିକୋ ଓରାଲ ମାନେ କଣ୍ଟାମିନେସନ୍ ହେଉଛି। ପାଣିରୁ ଇନଫେକ୍ଟେଡ୍ ପାଣିକୁ ଲୋକ ପିଉଛନ୍ତି, ନ ଫୁଟେଇକି ପିଉଛନ୍ତି, ତା ଦ୍ୱାରା ଇନଫେକ୍ସନ୍ ବ୍ୟାପୁଛି।
ହାରାହାରି ଆମେ 50-60 ଲୋକଙ୍କୁ ଡାଇରିଆ ଲୋକଙ୍କୁ ଦେଖିଛୁ ଏବଂ ତାଙ୍କ ଭିତରୁ କିଛି ଲୋକଙ୍କୁ ଆମେ CHCକୁ ରେଫର କରିଛୁ। ଆଉ ସେଠି କିଛି ଆମେ ନିଜେ ବି ଟ୍ରିଟମେଣ୍ଟ କରିକି ରଖିଛୁ, ଭଲ ଅଛନ୍ତି।
ସହରର ବିଭିନ୍ନ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଜିଲ୍ଲା ମୋବାଇଲ ୟୁନିଟ୍ ସ୍ଥିତି ପରଖୁଛି। ଭୟ କରିବାର ନାହିଁ, ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ହୀରାକୁଦ ମେଡିକାଲ କର୍ତ୍ତୃପକ୍ଷ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।